ରସୁଲଗଡ଼ ପୂଜା ମଣ୍ଡପ ପାଖରେ ଯେଉଁ ସାଜସଜା କରାଯାଇଛି, ତା ଭିତରୁ ଅନ୍ୟତମ ସାଜିଛି କଙ୍କାଳଟିଏ ସାଇକେଲ ଚଲାଉଛି। ଆପଣ ଦେଖୁଥିବେ ମୋ ପଛରେ ଗୋଟିଏ କଙ୍କାଳ ସ୍କେଲିଟନଟିଏ ସାଇକେଲ ଚଲାଉଛି, ଆଉ ଆକୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ହେଉଛି। ଆ ପାଖରେ ଛୁଆମାନେ ଅଟକି ଯାଉଛନ୍ତି। ମୋ ପାଖରେ କିଛି କୁନି କୁନି ପିଲା ଅଛନ୍ତି। ପୁଅ, ତମ ଘର କୋଉଠି?
ରସୁଲଗଡ଼।
ରସୁଲଗଡ଼। ଏଇଟା କ'ଣ ଦେଖୁଛ?
କଙ୍କାଳ।
କଙ୍କାଳ ଭଲ ଲାଗୁଛି? କାହିଁକି?
ସେ ଚାଲୁଛି ହେଲେ।
ଚାଲୁଛି। କଙ୍କାଳ ଆଗରୁ ଦେଖିଥିଲ ଆଉ ଏବେ ଦେଖୁଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଆଚ୍ଛା, ତମ ନାଁ କ'ଣ ବାବା?
ଚନ୍ଦନ କୁମାର ମହାପାତ୍ର।
ଘର କୋଉଠି?
ବମିଖାଲ।
ଆସିଛ ବୁଲିବାକୁ ଆସିଛ? କ'ଣ ଦେଖୁଛ ଏଠି?
ସ୍କେଲେଟନ୍।
ସ୍କେଲେଟନ ଦେଖୁଛ? ଆଗରୁ ସ୍କେଲେଟନ ଦେଖିଥିଲ? କୋଉଠି ଦେଖିଥିଲ?
ସ୍କୁଲ ଲ୍ୟାବରେ।
ସ୍କୁଲରେ ଦେଖିଥିଲ। ଏବେ ସତ ସତିକା ଦେଖୁଛ, ଭଲ ଲାଗୁଛି? କ'ଣ କହିବ ଲୋକଙ୍କୁ? ଆସିକି ଦେଖିବା ପାଇଁ କହିବ? ଆଚ୍ଛା, କେମିତି ଲୋକ ଦେଖୁଛନ୍ତି ଆଉ ସ୍କେଲିଟନର ମଜା ନେଉଛନ୍ତି ଭୁବନେଶ୍ୱର ରସୁଲଗଡ଼ ମଣ୍ଡପରେ। ଆପଣ ଦେଖୁଥିବେ ଯେ କେମିତି କଙ୍କାଳଟିଏ ଚାଲୁଛି ଆଉ ନିଜେ ମଧ୍ୟ ହଲଚଲ ହେଉଛି ଏବଂ ତା ଭିତରେ ସାଇକେଲ ମଧ୍ୟ ଚଲାଉଛି, ଯାହା ଲୋକଙ୍କର ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ପାଲଟିଛି ଆଉ ସେଇଥିପାଇଁ ସମସ୍ତେ ଦେଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।